ଆମର ଚ୍ୟାନେଲ୍ ମ୍ୟାଥ୍ ସଲ୍ୟୁସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆମେ ଦେଖିବା ଦଶମ ଶ୍ରେଣୀର ଯେଉଁ ବହି ବଦଳି ଯାଇଛି, ସେ ବଦଳି ଯାଇଥିବା ବିଷୟ ଗୁଡ଼ିକ ଏବଂ କିଛି ନୂଆ ବିଷୟ ଆଡ଼୍ ହେଇଛି ତାହା ବି ଆମେ ଦେଖିବା, ନୂଆ ଚାପ୍ଟର ଏବଂ ସେଇ ଚାପ୍ଟର ଗୁଡ଼ିକୁ କିଭଳି ଭାବେ ଆମେ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି ତା'ର ବିସ୍ତୃତ ଭାବେ ଜାଣିପାରିବା, ସେ ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ଆଲୋଚନା କରିବା ଏହି ଭିଡ଼ିଓଟିରେ। ତ ଚାଲନ୍ତୁ ଆରମ୍ଭ କରିବା। ଆମ ମୋବାଇଲରେ ନିଶ୍ଚିତ କ୍ରୋମ୍ ବ୍ରାଉଜର୍ ଥିବ ସମସ୍ତଙ୍କ ମୋବାଇଲରେ। ତ ପ୍ରଥମେ କ୍ରୋମ୍ ବ୍ରାଉଜର୍କୁ ଅନ୍ କରିବା। କ୍ରୋମ୍ ବ୍ରାଉଜର୍କୁ ଅନ୍ କଲା ପରେ ଏଠି ସର୍ଚ୍ଚ ବଟନ୍ରେ ଆମେ ସର୍ଚ୍ଚ କରିବା BSEodisha.ac.in, .ac.in। ତ ଏଇଟା ହେଉଛି ଅଫିସିଆଲ୍ ସାଇଟ୍। ତ ଏଇଟାକୁ ସର୍ଚ୍ଚ କରିବା ପ୍ରଥମେ। ଏଠିକୁ ସର୍ଚ୍ଚ କଲା ପରେ ଆମର ଏଇଭଳି ଭାବେ ଆମର ହୋମ୍ ପେଜ୍ ଆସିବ। ତ ହୋମ୍ ପେଜ୍ ଆସିଲା ପରେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିଯିବା। ତଳକୁ ସ୍କ୍ରୋଲ୍ ଲେଟେଷ୍ଟ ଅପଡ଼େଟ୍ସ ଦେଖାଯିବ ଆମକୁ। ଲେଟେଷ୍ଟ ଅପଡ଼େଟ୍ସ ପରେ ଟିକେ ତଳକୁ ଗଲେ ରିଡ଼୍ ମୋର୍ ଲେଖାଥିବ। ତ ସେଇଠି ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ଆମେ ଦେଖିବା 3 ନମ୍ବରରେ ଆମର ଯେଉଁଟାକି ଡେଟ୍ ହେଇଛି 16/4/2020 ଆମର ହେଇଛି କ'ଣ notification regarding continuance of syllabus for class IX and X, changed and newly inserted chapters in class X text books of BSE Odisha. ତାମାନେ ହେଉଛି ଆମର ଏଠି 16/4/2020ରେ ଗୋଟେ ନୋଟିଫିକେସନ୍ ହେଇଥିଲା ଯେ କ୍ଲାସ୍ ନାଇନ୍ଥ ଆଉ ଟେନ୍ଥର ଯେଉଁ ଚେଞ୍ଜ ହେଇଛି ବହିରେ, ତ ଏଠି ନୋଟିଫିକେସନ୍ଟି ଦିଆଯାଇଛି। କିନ୍ତୁ ଏଠି ଖାଲି ଚାପ୍ଟର କ୍ଲାସ୍ ଟେନ୍ଥର ହିଁ ଚାପ୍ଟର ଏଠି ଅପଲୋଡ଼ କରାଯାଇଛି। ତ ଏଠି ଆମେ ଡାଉନଲୋଡ଼ କରିପାରିବା କ୍ଲାସ୍ ଟେନ୍ଥର। ତ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଆସିଯାଇଛି ଏପରି ଭାବେ ଇଣ୍ଟରଫେସ୍ଟି। ତ ଏଠି ପ୍ରଥମ ଅପସନ୍ରେ ରହିଛି ନୋଟିଫିକେସନ୍ଟି। ଯଦି କିଏ ନୋଟିଫିକେସନ୍ଟି ପଢ଼ିବାକୁ ଆଗ୍ରହୀ, ତାହେଲେ ଏଠୁ ଆମେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଏଠି ଆମର ଦେଇଛି ସବୁ ଚାପ୍ଟର ଗୁଡ଼ିକୁ: ମାଧ୍ୟମିକ ବୀଜଗଣିତ, ସାହିତ୍ୟ ସିନ୍ଧୁ, ସାହିତ୍ୟ ସିନ୍ଧୁର ତିନୋଟି ଚାପ୍ଟର, ହିଷ୍ଟ୍ରି ଏବଂ ଇଂଲିଶର ପାଞ୍ଚଟି ଚାପ୍ଟର ଏବଂ ଲାଇଫ୍ ସାଇନ୍ସ ଏବଂ ଭୂଗୋଳ। ତ ଏଠି ଆମେ ଡାଉନଲୋଡ଼ କେମିତି କରିବା ନା, ଯେ ମନେକର ମୁଁ ମାଧ୍ୟମିକ ବୀଜଗଣିତ ଡାଉନଲୋଡ଼ କରିବାକୁ ଚାହୁଁଛି, ତ ଏଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼ ବଟନ୍ ଆସିଯାଇଛି। ଆପଣମାନେ ଯଦି ଡାଉନଲୋଡ଼ କରିବାକୁ ଚାହିଁବେ, ତ ଡାଉନଲୋଡ଼ ବଟନ୍ରେ କ୍ଲିକ୍ କଲେ PDFଟି ଡାଉନଲୋଡ଼ ହେଇଯିବ। ଯେହେତୁ ମୁଁ ପ୍ରଥମରୁ ଡାଉନଲୋଡ଼ କରି ରଖିଛି, ତ ମୁଁ ଏଠି ଆଉ ଡାଉନଲୋଡ଼ କରୁନି, କାଟି ଦେଉଛି। ତ ମୁଁ ଚାଲି ଯାଉଛି ସେଠାକୁ ପୁଣି। ଏଠି ଆମେ ଦେଖିବା, ଯେହେତୁ ମୁଁ ଆଗରୁ ଡାଉନଲୋଡ଼ କରି ରଖିଛି, ତ ଗଣିତର PDF ଦେଖିବା ପ୍ରଥମେ। ଗଣିତର PDF ଦେଖିଲେ ଏଠି ଗୋଟିଏ ଚାପ୍ଟର ଆଡ଼୍ ହେଇଛି, ସପ୍ତମ ଅଧ୍ୟାୟ ସଡ଼କ ସୁରକ୍ଷା ଶିକ୍ଷା। ଏଇଭଳି ଭାବରେ ଗୋଟିଏ ଚାପ୍ଟର ଆମର ଏଠି ଗଣିତରେ ଆଡ଼୍ ହେଇଯାଇଛି, ରୋଡ଼ ସେଫ୍ଟି ଏଜୁକେସନ୍। ଏଠି କ'ଣ କ'ଣ ବିଷୟବସ୍ତୁ ରହିଛି ନା, ଏବେକାର ଯେଉଁ ନିୟମରେ ପରିବର୍ତ୍ତନ ଘଟିଛି ଆମର ସଡ଼କ ସୁରକ୍ଷା ଉପରେ, ସେଇ ଉପରେ ବେସ୍ କରି ଏଇ ଚାପ୍ଟରଟି ରହିଛି। ଏଇ ଚାପ୍ଟରରେ ଆମର ଆପଣମାନେ ଡାଉନଲୋଡ଼ କରିକି ଦେଖିପାରିବେ କ'ଣ କ'ଣ ଏଇ ଚାପ୍ଟରରେ ରହିଛି। 15ଟି ପେଜ୍ ରହିଛି ଏଇ PDFରେ। ତ ଆପଣମାନେ ଡାଉନଲୋଡ଼ କରି ଦେଖିପାରିବେ। ବର୍ତ୍ତମାନ ଆମେ ଦେଖିବା ସାହିତ୍ୟ ସିନ୍ଧୁର ଗୋଟିଏ ଚାପ୍ଟର କ'ଣ ନା ରହିଛି ଭୀମଙ୍କ ସିଂହନାଦ ରଡ଼ି, ଗୋଟିଏ ଚାପ୍ଟର ଆଡ଼୍ ହେଇଛି, ଯେଉଁଟାକି ଏକ ପଦ୍ୟ। ଏବଂ ପୁଣି ଦେଖିବା ସାହିତ୍ୟ ସିନ୍ଧୁର ଦ୍ୱିତୀୟ ଚାପ୍ଟରଟି କ'ଣ, କାଠ ନାମରେ ଏକ ଚାପ୍ଟର ଆଡ଼୍ କରାଯାଇଛି। ଏବଂ ତୃତୀୟ ଚାପ୍ଟରଟି ଆଡ଼୍ ହେଇଛି ଫଲ୍ଗୁ, ଫଲ୍ଗୁ ନାମରେ ଗୋଟେ ଏକାଙ୍କିକା ଚାପ୍ଟର ଆଡ଼୍ ହେଇଛି। ଏଠି ଦେଖିପାରୁଥିବେ 11ଟି ପେଜ୍ ବିଶିଷ୍ଟ ଏଇ ଫଲ୍ଗୁ। ତ ବର୍ତ୍ତମାନ ଦେଖିବା ହିଷ୍ଟ୍ରିର ଚାପ୍ଟର କ'ଣ ରହିଛି, ଇତିହାସ ରାଜନୀତି ବିଜ୍ଞାନ, ଯେଉଁଟାକି ହିଷ୍ଟ୍ରି। ଏଠି ଚାପ୍ଟର ଗୁଡ଼ିକ ଦିଆଯାଇଛି, ଆପଣମାନେ ଦେଖିପାରିବେ ଡାଉନଲୋଡ଼ କରିକି। ପ୍ରଥମ ଅଧ୍ୟାୟ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ତୃତୀୟ ଅଧ୍ୟାୟ ରହିଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ଏବଂ ଚତୁର୍ଥ ଅଧ୍ୟାୟରେ ରହିଛି ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ। ଏବଂ ରାଜନୀତି ବିଜ୍ଞାନରେ ରହିଛି ପ୍ରଥମ ଅଧ୍ୟାୟ ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଦ୍ୱିତୀୟ ଅଧ୍ୟାୟ ରହିଛି ଭାରତରେ ଗଣତନ୍ତ୍ର, ତୃତୀୟ ଅଧ୍ୟାୟ ରହିଛି ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ, ଚତୁର୍ଥ ଅଧ୍ୟାୟ ରହିଛି ଭାରତର ବୈଦେଶିକ ନୀତି। ଏଭଳି ଭାବରେ ଆମର ହିଷ୍ଟ୍ରି ବହିଟି ରହିଛି, ହିଷ୍ଟ୍ରିର ସିଲାବସ୍ ରହିଛି। ବର୍ତ୍ତମାନ ଆମେ ଦେଖିବା ଇଂଲିଶର ଗୋଟେ ଚାପ୍ଟର କ'ଣ ରହିଛି, ଦ ସଲିଟାରୀ ରାପର।
ଦ ସଲିଟାରୀ ରାପର ନାମରେ ଗୋଟିଏ ଆମର ପଦ୍ୟାଂଶ ରହିଛି ଇଂଲିଶରେ, ଦେଖିପାରୁଥିବେ। ସେକେଣ୍ଡଟି କ'ଣ ରହିଛି? ସେକେଣ୍ଡ ଚାପ୍ଟରଟି ରହିଛି at the high school. At the high school ନାମରେ ଗୋଟେ ଚାପ୍ଟର ରହିଛି, ଯେଉଁଟାକି ନୂଆ କରି ଆଡ଼୍ ହେଇଛି ଏ ବର୍ଷ ଦଶମ ଶ୍ରେଣୀର ବହିରେ। ତୃତୀୟ ଚାପ୍ଟରଟି ଆଡ଼୍ ହେଇଛି କ'ଣ ନା festivals of North East India. Festivals of North East India ନାମରେ ଗୋଟିଏ ଚାପ୍ଟର ବି ଆଡ଼୍ ହେଇଛି, ଦେଖିପାରୁଥିବେ, 20 ପେଜ୍ ବିଶିଷ୍ଟ। ଆପଣମାନେ ବି ଡାଉନଲୋଡ଼୍ କରିକି ଦେଖିପାରିବେ ବିସ୍ତୃତ ଭାବେ। ମୁଁ ଏଠି ଖାଲି ଟିକେ ଟିକେ ଦେଖାଇ ଦେଉଛି। ଦ ଫ୍ଲାୱାର ସ୍କୁଲ ନାମରେ ଆଉ ଗୋଟିଏ 4 ନମ୍ବର ଚାପ୍ଟରଟି ଆଡ଼୍ ହେଇଛି, ଯେଉଁଟାକି 9 ପେଜ୍ ବିଶିଷ୍ଟ। ଏବଂ 5 ନମ୍ବର ଚାପ୍ଟରଟି କ'ଣ ରହିଛି? From the formalin jar. From the formalin jar ନାମରେ ଚାପ୍ଟରଟି ରହିଛି, ଦେଖିପାରୁଥିବେ। ଏବଂ ଜୀବବିଜ୍ଞାନର କ'ଣ ରହିଛି? ଜୀବବିଜ୍ଞାନରେ ଆମର ସିଲାବସ୍ ରହିଛି, ମୁଁ ଦେଖାଇବାକୁ ଚାହିଁବି। ପ୍ରଥମ ଅଧ୍ୟାୟ ରହିଛି ପୋଷଣ, ଦ୍ୱିତୀୟ ଅଧ୍ୟାୟ ରହିଛି ଶ୍ୱସନ, ତୃତୀୟ ଅଧ୍ୟାୟ ରହିଛି ପରିବହନ ଓ ସଞ୍ଚାଳନ, ଚତୁର୍ଥ ଅଧ୍ୟାୟ ରହିଛି ରେଚନ, ପଞ୍ଚମ ଅଧ୍ୟାୟ ରହିଛି ନିୟନ୍ତ୍ରଣ ଓ ସମନ୍ୱୟ, ଷଷ୍ଠ ଅଧ୍ୟାୟ ରହିଛି ଜନନ, ସପ୍ତମ ଅଧ୍ୟାୟ ରହିଛି ବଂଶାନୁକ୍ରମ ଓ ବିବର୍ତ୍ତନ, ଅଷ୍ଟମ ଅଧ୍ୟାୟ ଶକ୍ତିର ଉତ୍ସ, ନବମ ଅଧ୍ୟାୟ ଆମ ପରିବେଶ, ଦଶମ ଅଧ୍ୟାୟ ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଏଭଳି ଭାବରେ ଆମର ରହିଛି ଜୀବବିଜ୍ଞାନରେ। ତ ଭୂଗୋଳରେ ରହିଛି କ'ଣ କ'ଣ? ଭୂଗୋଳ ଅର୍ଥନୀତିରେ ରହିଛି ଆମର ସିଲାବସ୍। ପ୍ରଥମ ଅଧ୍ୟାୟ ରହିଛି ସମ୍ବଳ, ଦ୍ୱିତୀୟ ଅଧ୍ୟାୟ ରହିଛି ଜୈବ ସମ୍ବଳ, ତୃତୀୟ ଅଧ୍ୟାୟ ରହିଛି ଜଳ ସମ୍ବଳ, ଚତୁର୍ଥ ଅଧ୍ୟାୟ ରହିଛି ଖଣିଜ ସମ୍ବଳ, ପଞ୍ଚମ ଅଧ୍ୟାୟ ରହିଛି ଶକ୍ତି ସମ୍ବଳ, ଷଷ୍ଠ ଅଧ୍ୟାୟ ରହିଛି କୃଷି, ସପ୍ତମ ଅଧ୍ୟାୟ ବିନିର୍ମାଣ ଉଦ୍ୟୋଗ, ଅଷ୍ଟମ ଅଧ୍ୟାୟ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ ରହିଛି ଭୂଗୋଳରେ। ଏବଂ ଅର୍ଥନୀତିରେ ରହିଛି ଦୁଇଟି ପାଠ, ଯେଉଁଟାକି ପ୍ରଥମ ଅଧ୍ୟାୟ ଅର୍ଥନୈତିକ ବିକାଶ, ଦ୍ୱିତୀୟ ଅଧ୍ୟାୟ ଅର୍ଥନୈତିକ ବ୍ୟବସ୍ଥା, ଏବଂ ତା ମଧ୍ୟରେ ରହିଛି ଚାରିଟି ପାଠ ଦ୍ୱିତୀୟ ଅଧ୍ୟାୟରେ। ତ ଏଇଭଳି ଭାବରେ ଆମର ସିଲାବସ୍ ରହିଛି ଏବଂ ଏହି ସିଲାବସ୍କୁ ଆମକୁ ଏ ବର୍ଷ 2020-21 ବର୍ଷରେ ଫଲୋ କରିବାକୁ ପଡ଼ିବ। ଆପଣମାନେ ଡାଉନଲୋଡ଼୍ କରିପାରିବେ, ମୁଁ ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇପାରିବି, ଦେଇଦେଇଥିବି, ଆପଣମାନେ ସେଠୁ ଡାଉନଲୋଡ଼୍ କରିପାରିବେ। ଆଉ ନୋଟିଫିକେସନ୍ଟି ଏଇଭଳି ଥିଲା। ଯଦି ଚାହାନ୍ତି ତ ନୋଟିଫିକେସନ୍ ବି ଡାଉନଲୋଡ଼୍ କରିକି ପଢ଼ିପାରନ୍ତି। ଏଭଳି ଭାବେ ନୋଟିଫିକେସନ୍ ରହିଛି। ତ ଏଇଟା ଥିଲା ସମ୍ପୂର୍ଣ୍ଣ ସିଲାବସ୍, ଦଶମ ଶ୍ରେଣୀର ସମ୍ପୂର୍ଣ୍ଣ ସିଲାବସ୍ ମୁଁ ଆପଣଙ୍କୁ ଦେଖେଇଲି। ଯଦି ଆପଣମାନେ ଇଚ୍ଛା କରନ୍ତି ତେବେ ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ଯେଉଁଭଳି ଭାବେ କହିଲି, ଲିଙ୍କଟି ଆମ ଡେସ୍କ୍ରିପସନ୍ରେ ଆପଣମାନେ ପାଇଯିବେ। ସେଠି କ୍ଲିକ୍ କରି ଡାଇରେକ୍ଟ ଆପଣ ଯାଇକି ଡାଉନଲୋଡ଼୍ କରିନେଇପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଆପଣମାନେ ଡାଇରେକ୍ଟ ଆମର PDF ପାଇବାକୁ ଚାହୁଁଛନ୍ତି ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଫେସବୁକ୍ ଚ୍ୟାନେଲ୍ ରହିଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ସେଠାରେ ଯାଇ ଆପଣମାନେ ଜଏନ୍ କରିପାରିବେ ଏବଂ ସେଠାରୁ ସିଧାସଳଖ ଆମର PDF ଆପଣମାନଙ୍କୁ ମିଳିପାରିବ। ଧନ୍ୟବାଦ।
ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।